କାନ୍ଦେ ନା ରେ ଧନ ମୋର, ତୁହି ମୋ ଜୀବ ଜୀବନ। କାନ୍ଦେ ନା ରେ ଧନ ମୋର, ତୁହି ମୋ ଜୀବ ଜୀବନ। ତୋତେ ଜନ୍ମ ଦେବା ମୋର, ତୋତେ ଜନ୍ମ ଦେବା ମୋର ହେଲା ଅପରାଧ। ତୁହି ମୋ ଜୀବ ଜୀବନ। ହୀନ କର୍ମେ ଜନ୍ମ ମୋର, ତୋତେ ଦେଇଛି ଜନ୍ମ। ପୁତ୍ରକୁ ମୁଁ, ପୁତ୍ରକୁ ମୁଁ ଦେଇପାରୁନି ଭୋଜନ। କାନ୍ଦେ ନା ଧନ ମୋର। ତୁହି ପରା ମୋ ନୟନ, ତୁହି ମୋ ଗଳାର ହାର। ତୋର ଦୁଃଖ ଦେଖି ମୋର, ତୋର ଦୁଃଖ ଦେଖି ମୋର ହୃଦୟ ହୁଏ ବିଦୀର୍ଣ୍ଣ। କାନ୍ଦେ ନା ଧନ ମୋର। ନିଷ୍ଠୁର କାହିଁ ହେଲ ପ୍ରଭୁ କହ୍ନେଇ ଠାକୁର। ଡାକ ନ ଶୁଣି ହସିଲ, ଡାକ ନ ଶୁଣି ହସିଲ, ଦେଖିଆ ତ ତ୍ରାଣ। କାନ୍ଦେ ନା ଧନ ମୋର।
ଚାରେ ଧନ, ତୁ ଏଇଠାରେ ବସିଥା।
ଆସିଲେ ମୁଁ ତୋତେ ଖାଇବାକୁ ଦେବି। ସରେ ଧନ।
ସୁମତି, ସୁମତି,
ସ୍ୱାମୀ, ତୁମେ ଫେରି ଆସିଲଣି ସ୍ୱାମୀ। ହେଲେ କଣ ଆଣିଛ ଆଜି? ଦେଲ ଦେଲ, ଏ ପିଲାଟା ମୋର 3 ଦିନ ହେଲା ନ ଖାଇ ଭୋକ ଉପାସରେ ଆଉଟୁ ପାଉଟୁ ହଉଛି। ସ୍ୱାମୀ, କଣ ଅଣ୍ଟା ଭଳିଆ ଠିଆ ହୋଇଛ କହିଲ? ଆରେ ଦିଅ, କଣ ଆଣିଛ ସ୍ୱାମୀ? ଦେଲ ଦେଲ, କଣ ଆଣିଛ ଦିଅ। ପିଲାଟା ପରା ଭୋକ ଉପାସରେ ବିକଳ ହଉଛି। ଆରେ ଦିଅ, କଣ ଆଣିଛ ମତେ ଦିଅ। ଆରେ ଦିଅ, କଣ ଆଣିଛ ମତେ ଦିଅ।
ଆରେ ମତେ ଖାଇଦିଅ। ତମ ମା ପୁଅ ଦିଟା ମତେ ଖାଇଦିଅ। ତମ ଦୁଇ ଜଣଙ୍କର କ୍ଷୁଧା ପାଇବ, ପାଇବ।
କାହିଁକି ସ୍ୱାମୀ, ଆଜି କାହିଁକି ତୁମେ ଏତେ ବଡ କଥା କହିଦେଲ? 3 ଦିନ ହେଲା ପିଲାଟା ପେଟକୁ ପାଣି ଟୋପାଏ ଯାଇ ନାହିଁ। ଭୋକ ଉପାସରେ ସେ ବିକଳରେ କ୍ରନ୍ଦନ କରୁଅଛି। ମୋ ମା ହୋଇ ସହିପାରୁନି ତା ବିକଳ।
ହେ ସୁମତି, ଆରେ ସେଇ ଖାଇବା ମୁଠାଏ ପାଇଁ ସୁମତି, ପେଟକୁ ମୁଠାଏ ଖାଇବା ପାଇଁ ମୁଁ ଯେତେବେଳେ ଏଇ ଗ୍ରାମକୁ ଭିକ୍ଷା କରିବାକୁ ଗଲି, ଏଇ ନିଷ୍ଠୁର ଲୋକ ଗୁଡାକ କଣ କଲେ ଜାଣିଛ?
କଣ କଲି ସ୍ୱାମୀ?
ସେମାନେ ମତେ ଚୋର ଭାବି ପ୍ରହାର କଲେ।
ତାମାନେ ତୁମେ କିଛି ବି ଆଣିନ ସ୍ୱାମୀ?
ଆଣିଛି,
ଆଣିଛ? ତେବେ ଦେଲ ଦେଲ, ପିଲାଟାକୁ କଣ ଗୋଟିଏ ଖାଇବାକୁ ଦେବା। ଦିଅ ଦିଅ, କଣ ଆଣିଛ ଦିଅ ସ୍ୱାମୀ।
ନିଅ। ଆରେ ନିଅ ସୁମତି, ଏଇ କଦମ୍ବ ଗଛର ଫୁଲ। ଆରେ ସେତିକି ନୁହେଁ, ଆଉ କଣ ଆଣିଛି ଜାଣିଛ?
ଆଣିଛ?
ଏଇ ବ୍ରଜ ଦାଣ୍ଡର ଧୂଳି। ଏଇ ସୁମତି, ଏହି କଦମ୍ବ ଗଛରେ ମୋ କହ୍ନେଇ ପରା ବସି ବଇଁଶୀ ବଜାଉଥାଏ, ବଇଁଶୀ। ଏହି ବ୍ରଜ ଦାଣ୍ଡରେ ମୋ କହ୍ନେଇ ପରା ଠୁକୁ ଠୁକୁ ହେଇ ଚାଲି ଯାଉଥାଏ। ଏ ହେଉଛି ସେହି ବ୍ରଜ ଦାଣ୍ଡର ଧୂଳି। ଆରେ ଅନେଇଛ କଣ? ନିଅ, ଆକୁ ମସ୍ତକରେ ଦିଅ, ସମସ୍ତେ ପବିତ୍ର ହୋଇଯିବ, ସମସ୍ତେ ପବିତ୍ର ହୋଇଯିବ।
ଥାଉ ତୁମର ସେଇ କଦମ୍ବ ଗଛର ଫୁଲ ଆଉ ସେ ତୁମର ବ୍ରଜ ଦାଣ୍ଡର ଧୂଳି। ଏଇ କଦମ୍ବ ଫୁଲ ଆଉ ବ୍ରଜ ଦାଣ୍ଡର ଧୂଳି ଯଦି ଛୁଆଟାର ଭୋକଟାକୁ ମେଣ୍ଟାଇ ପାରନ୍ତା, ତାହେଲେ କଣ ତୁମକୁ ମୁଁ ମନା କରନ୍ତି?
କାହିଁକି ଏମିତି ହଉଛ? ମୁଁ ବି ଏ କ୍ରୋଧର ଝଡ଼କୁ ଆଉ ସହିପାରୁନି। ତୁମେ କାହିଁକି ବ୍ୟସ୍ତ ହେଉଛ କହିଲ?
ବାପା, ମୋ ପାଇଁ କଣ ଆଣିଛ ତେଲ? ମୁଁ କିଛି ଖାଇବି, ନ ଖାଇଲେ ମୁଁ ମରିଯିବି ବାପା।
ନାଇଁ ନାଇଁ ରେ ଧନ, ହେ ଧନ, ତୁ କାହିଁକି ବ୍ୟସ୍ତ ହେଉଛୁ କହିଲୁ? ମୁଁ ଆଜି ସିନା କିଛି ଖାଇବାକୁ ଆଣିପାରିଲିନି, ହେଲେ ମୁଁ ତୋତେ କଥା ଦେଉଛି ରେ ଧନ, ମୁଁ ତୋ ପାଇଁ କାଲି ଖାଇବା ନିଶ୍ଚିତ ଆଣିବି। ମୋ ଧନଟା ପରା, ମୁଁ କାଲି ତୋ ପାଇଁ ନିଶ୍ଚିତ ଖାଇବାକୁ ଆଣିବି। ଏ ସୁମତି, ପିଲାଟାକୁ ଆଜି ରାତିକ ପାଇଁ ପାଣି ମୁନ୍ଦେ ପିଆଇ ଶୁଆଇ ଦିଅ, ଶୁଆଇ ଦିଅ।
ତୁମେ ଠିକ କହିଛ ସ୍ୱାମୀ। ଆଜି ରାତିକୁ ଆମେ ପାଣି ପିଇ ଶୋଇ ପଡ଼ିବା, ଶୋଇ ପଡ଼ିବା। ଏ କହ୍ନେଇ ଠାକୁର, କେତେ ଦିନ ପ୍ରଭୁ, କେତେ ଦିନ ପରେ ଗରିବର ଡାକ ତୁମେ ଶୁଣିବ? କେତେ ଆଉ ଦୁଃଖ କଷ୍ଟରେ ଦିନ କାଟିବୁ ପ୍ରଭୁ?
ଆରେ କାହିଁକି, ଆରେ କାହିଁକି ସେ କହ୍ନେଇକୁ ଡାକୁଛ ସୁମତି? ସେ ପରା ଆମକୁ ଭୁଲି ଯାଇଛି, ଆମ କଥା ତାର ଆଉ ମନେ ନାହିଁ, ମନେ ନାହିଁ।
ସ୍ୱାମୀ,
ସୁମତି,
ତୁମେ ଠିକ କହୁଛ ସ୍ୱାମୀ। ଯେତେ ମୁଣ୍ଡ ଫଟାଇ ଡାକିଲେ ମଧ୍ୟ ସେ ଆମ ଦୁଃଖ ଶୁଣିବେ ନାହିଁ।
ସୁମତି,
ସେ ପରା ଆଜି ଦ୍ୱାରିକାର ରାଜା ମହାରାଜା।
ସୁମତି,
ଆସ ସ୍ୱାମୀ, ଆଜି ରାତିକ ପାଇଁ ଆମେ ତିନି ଜଣ ପାଣି ପିଇ ଶୋଇଯିବା।